ଅଧିକ ଆଲୋଚନା ପାଇଁ ଜନତା ମଇଦାନରୁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ଆଜି ଜେପି ନଡ୍ଡା ଆସି ଭୁବନେଶ୍ୱରରେ ପହଞ୍ଚିବେ ଆଉ କୁହାଯାଉଛି କିଛି ସମୟ ପରେ ବିମାନ ବନ୍ଦରରେ ପହଞ୍ଚିବେ। ଏପଟେ ବିଜେପି ପକ୍ଷରୁ ମଧ୍ୟ ଗୋଟିଏ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କେମିତି ଦେଖୁଛନ୍ତି ପୁରା ପ୍ରସ୍ତୁତିକୁ?
ନିଶ୍ଚିତ ରୂପେ ଲିପି, ଯେଉଁଭଳି ଭାବରେ ଜନତା ମଇଦାନ ଧୀରେ ଧୀରେ ଲୋକାରଣ୍ୟ ହେବାରେ ଲାଗିଛି ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀ, ତେଣୁ ସେଥିପାଇଁ ସମଗ୍ର ରାଜ୍ୟରୁ ଯେଉଁ ଶକ୍ତି କେନ୍ଦ୍ର ରହିଛି ବିଜେପିର, ତାର ଯେଉଁ କର୍ମକର୍ତ୍ତାମାନେ ଆସି ପହଞ୍ଚୁଛନ୍ତି, ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ଆପଣ ଜାଣିଥିବେ, ପ୍ରାୟ 8000 ଶକ୍ତି କେନ୍ଦ୍ର ରହିଛି ସମଗ୍ର ରାଜ୍ୟରେ। ତାର ତିନି ଜଣ ଯାହାକି କୁହାଯାଉଛି ଶକ୍ତି କେନ୍ଦ୍ର ପ୍ରମୁଖ, ସହପ୍ରମୁଖ ଏବଂ ପ୍ରଭାରୀ, ଏଇଭଳି ଭାବରେ ପାଖାପାଖି 25ରୁ 30 ହଜାର କର୍ମକର୍ତ୍ତାଙ୍କର ଏଠାରେ ସମାଗମ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଜେପି ନଡ୍ଡା ଆସିବାର କାର୍ଯ୍ୟକ୍ରମ ରହିଛି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏବଂ ତାଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ଦିନ 11ଟାରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠୁ ସିଧାସଳଖ ତାଙ୍କୁ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏକ ପାଛୋଟି ନିଆଯିବ ରାଜ୍ୟ ବିଜେପିର କାର୍ଯ୍ୟାଳୟ ଏବଂ ସେଠାରେ ମଧ୍ୟ କିଛି ସମୟ ଅତିବାହିତ କରି ସେ ସିଧାସଳଖ ଜନତା ମଇଦାନ ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ଦିନ 12ଟାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି କୁହାଯାଉଛି ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଏବଂ ଏଠାରେ ଏ ଯେଉଁ ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ମାନେ ଆସିଛନ୍ତି, ପ୍ରମୁଖ, ସହପ୍ରମୁଖ ଏବଂ ପ୍ରଭାରୀ ପ୍ରତ୍ୟେକ ଶକ୍ତି କେନ୍ଦ୍ରର, ତାଙ୍କୁ ଗୁରୁ ମନ୍ତ୍ର ଦେବେ ଏବଂ 2024 ନିର୍ବାଚନକୁ କିଭଳି ଭାବେ ଲଢ଼ିବେ ତାକୁ ନେଇ ଗୋଟେ ପ୍ରକାର ସେମାନେ ତଳ ସ୍ତରକୁ ଯିବେ, ବୁଥ ସ୍ତରକୁ ଯିବେ। ଯେଉଁ 37,000 ବୁଥ ରହିଛି ସେଇ ବୁଥକୁ ଯିବେ ଏବଂ ସେଠାରେ ଯାଇ 2024 ପାଇଁ ରାଜ୍ୟ ବିଜେପି ପକ୍ଷରୁ କ'ଣ ରହିଛି, କେନ୍ଦ୍ରୀୟ ଯୋଜନା ରହିଛି, ମୋଦିଙ୍କର କ'ଣ ଯୋଜନା ରହିଛି, ତାକୁ ଲୋକଲୋଚନକୁ ଆଣିବେ ଏବଂ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବେ ଦୁର୍ନୀତି ଭ୍ରଷ୍ଟାଚାର ଯାହା ବି ରହିଛି, ବିଜେପିର ଅଭିଯୋଗ ରହୁଛି, ତାକୁ କିଭଳି ଭାବେ ଲୋକଲୋଚନକୁ ଆଣିବେ ଏବଂ ପ୍ରତ୍ୟେକ ସଂଗଠନ ବା ପ୍ରତ୍ୟେକ ବୁଥକୁ କିଭଳି ଭାବେ ସଂଗଠିତ କରିବେ, ମଜବୁତ କରିବେ, ତାହା ରହିବ ଗୁରୁ ମନ୍ତ୍ର ରହିବ ଜେପି ନଡ୍ଡାଙ୍କର। ତା ଛଡ଼ା ଜେପି ନଡ୍ଡା ଆଉ କ'ଣ ମନ୍ତ୍ର ଦେବେ ତା ଉପରେ କାର୍ଯ୍ୟକର୍ତ୍ତାଙ୍କର ଗୋଟେ ପ୍ରକାର ତୀକ୍ଷ୍ଣ ଦୃଷ୍ଟି ରହିବ ଏବଂ ସେଥିପାଇଁ ରାଜ୍ୟ ବିଜେପି ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି ଏବଂ ଆଗାମୀ ଦିନରେ କିଭଳି ରଣନୀତି ପ୍ରସ୍ତୁତ ହେବ ସେ ନେଇ ଗୋଟେ ପ୍ରକାର ଗୁରୁମନ୍ତ୍ର ଦେବେ। ଏବଂ ଯାହା ବି ଆଜିର କାର୍ଯ୍ୟକ୍ରମ ରହିଛି ଜେପି ନଡ୍ଡାଙ୍କର, ଆପଣ ଜାଣିଥିବେ, ଆଜି ସିଧାସଳଖ ଏଠାକୁ ଆସିବେ ଏବଂ ଏଠାକୁ ଆସିଲା ପରେ ପୁଣି ଥରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ସାଙ୍ଗଠନିକ ସ୍ତରରେ ଆଲୋଚନା କରିବେ ଏବଂ ଯେଉଁଭଳି ଭାବରେ ପଦାଧିକାରୀ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଜେପି ନଡ୍ଡାଙ୍କର ଯେଉଁଭଳି ଭାବେ ଗସ୍ତ ରହିଛି, ସେଇ ଗସ୍ତକୁ ଯଦି ଆମେ କହିବା ବିଶେଷ ଗୁରୁତ୍ୱ ବହନ କରିବ। ଏଇଭଳି ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତାଙ୍କୁ କ'ଣ ଗୁରୁମନ୍ତ୍ର ଦେବେ ଏବଂ ସେମାନଙ୍କର ଭିତରେ କ'ଣ ପ୍ରଭାବ ପଡ଼ିବ ଜେପି ନଡ୍ଡାଙ୍କର ଏଇ ଗସ୍ତକୁ ନେଇକି, ଆମେ ସିଧାସଳଖ ଆଲୋଚନା କରିବା। କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଦେଖିବାକୁ ଗଲେ ପ୍ରଥମ ଗସ୍ତ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଛନ୍ତି ଜେପି ନଡ୍ଡା, ତେବେ ବର୍ତ୍ତମାନ 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରୁଛି ବିଜେପି, କ'ଣ ମନ୍ତ୍ର ଦେବେ, କେତେ ଗୁରୁତ୍ୱ ବହନ କରେ?
ଜେପି ନଡ୍ଡା ନିଶ୍ଚିତ ଭାବରେ ଆମର ଇଏ ଭୁବନେଶ୍ୱର ଆସିବା ଆଜି ଆମ ପାଇଁ ସମସ୍ତଙ୍କ ପାଇଁ ଗର୍ବର ଆଉ ଗୌରବର ଦିନ। ଆଉ ମୁଁ ଭାବୁଛି ଯେ ଜେପି ନଡ୍ଡା ଆସିଲା ପରେ ବହୁତ ପରିବର୍ତ୍ତନ ଘଟିବ। ଆମର ଯେଉଁ ସ୍ୱପ୍ନ ଆଉ ଅଛି ବିଜେପିର, ସେଇଟା ସାକାର ହେବ ବୋଲି ମୁଁ ଭାବୁଛି।
କ'ଣ ସ୍ୱପ୍ନ ରହିଛି ଆଉ କେମିତି ଆପଣ ଦେଖିବେ କି ବିଜେଡି ଯେଉଁଭଳି ଭାବରେ ବୁଥ ସ୍ତରରେ ନିଜକୁ ଆଗେ ରଖିସାରିଛି, ବୁଥ ଲୋକମାନଙ୍କ ପାଖରେ ପହଞ୍ଚି ଯାଇଛି, ଆପଣ କେମିତି ତାଙ୍କୁ ଟକ୍କର ଦେବେ?
ଆଜ୍ଞା ଦେଖନ୍ତୁ, ଗୋଟାଏ କଥା ଯେ ଯେଉଁ ଆମେ ଠିକ୍ ଭାବରେ ଯଦି ଗୋଟାଏ କାମ କରିବା ତ ନିଶ୍ଚିତ ଭାବରେ ଆମେ ସଫଳ ହେବା। ବିଜେଡ଼ି ଆଗକୁ ଯାଉଛି ଏଇଟା ସମସ୍ତେ କହୁଛନ୍ତି, କିନ୍ତୁ ମୁଁ ଭାବୁଛି ବିଜେଡ଼ିର କେବେ ଉନ୍ନତି ଏଇଠି ଏକା ଷ୍ଟପ୍ ହେବ। ବିଜେପି ଆଗକୁ ଆଗକୁ ଡେଭଲପ୍ ଅଛି, ତାର ଭବିଷ୍ୟତ ଅଛି ବିଜେପିର। କାହିଁକି ଏଇଟା ଗୋଟେ ଆଦର୍ଶ ପାର୍ଟି। ଆଦର୍ଶ ବିଜେପିର ଆଦର୍ଶକୁ ନେଇକି ଯେଉଁ ରାଷ୍ଟ୍ର ଗଠନର ମୂଳ ମନ୍ତ୍ର ଅଛି ଯେଉଁ ଆମର ମୋଦିଜୀଙ୍କର, ଆମର ଗୋଟେ ଗୋଟେ ନେତା, ଯେଉଁ ନେତା ବି ଦେଖିବେ ସମସ୍ତଙ୍କର ଆଦର୍ଶ, ଯୋଗୀ ଆଦିତ୍ୟନାଥ ହଉ କି ସିଏ ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଦେଖ କି ନାରୀ ନେତ୍ରୀମାନଙ୍କୁ ବି ଦେଖନ୍ତୁ, ସମସ୍ତେ ଆଦର୍ଶରେ ଅନୁପ୍ରାଣିତ। ଆଦର୍ଶ ଯେଉଁଠି ରହିଲା ସେଇଠି ନିଶ୍ଚିତ ଭାବରେ ଉନ୍ନତି ହେବ।
ନିଶ୍ଚିତ ରୂପେ ଆଦର୍ଶ ଯୋଉଠି ଥିବ ସେଠି ଉନ୍ନତି ହେବ, ଯାହାକି କର୍ମକର୍ତ୍ତା ଜଣକ କହୁଛନ୍ତି। ନିଶ୍ଚିତ ରୂପେ ଗୋଟେ ପ୍ରକାର ଆମେ କହିବାକୁ ଗଲେ ବିଜେପିର ଯେଉଁ କର୍ମକର୍ତ୍ତା ଅଛନ୍ତି ଏବଂ ବୁଥ ସ୍ତରୀୟ କଥା କୁହନ୍ତୁ, ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ଯେଉଁମାନେ ଆଜି ଏଠାକୁ ଆସିଛନ୍ତି, ପାଖାପାଖି 24,000ରୁ ଉର୍ଦ୍ଧ୍ୱ ସେ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି, ସେମାନେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବରେ ରଣନୀତି ପ୍ରସ୍ତୁତ ହେବ ସେ ନେଇ ସେ ଏଠି ଗୁରୁମନ୍ତ୍ର ନେବେ ଏବଂ ଆଗାମୀ ଦିନରେ 2024 ନିର୍ବାଚନ ପାଇଁ ସେଠାରେ କାର୍ଯ୍ୟରେ ଲଗାଇବେ। କେତେ ଉତ୍ସାହିତ ଅଛନ୍ତି, ନଡ୍ଡା ଆସୁଛନ୍ତି?
ବହୁତ ଉତ୍ସାହିତ। ଆମେ ଦେବଗଡ଼ ଜିଲ୍ଲାରୁ ଆସିଥିଲୁ ପଞ୍ଚାୟତ ଲେଭେଲର କାର୍ଯ୍ୟକର୍ତ୍ତା ହିସାବରେ। ଆମେ ଆଜି ବହୁତ ଉତ୍ସାହିତ ଯେ ଆମେ ଆଜି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଆସିବେ, ଆମକୁ ଆମର ପଞ୍ଚାୟତ ଲେଭେଲରେ କାର୍ଯ୍ୟ କରିବା ପାଇଁ ଆମକୁ ଉଦ୍ବୋଧନ ଦେବେ ଆଉ ତାଙ୍କର କଥାକୁ ନେଇ ଆମେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ଯାଇ ପଞ୍ଚାୟତକୁ ମଜବୁତ କରିବୁ ବୋଲି ଆମର ଆଶା ତଥା ଦୃଢ଼ ବିଶ୍ୱାସ।
ନିଶ୍ଚିତ ରୂପେ ତାଙ୍କ ଗୁରୁମନ୍ତ୍ର, ତାଙ୍କ କଥାକୁ ନେଇ ସେ ଲୋକଲୋଚନକୁ ପାଖକୁ ଯିବେ, ଲୋକମାନଙ୍କ ପାଖକୁ ଯିବେ, ତଳ ସ୍ତରର କର୍ମୀମାନଙ୍କ ପାଖକୁ ଯିବେ, ବୁଥ ସ୍ତରର ଲୋକମାନଙ୍କ ପାଖକୁ ଯିବେ ଏବଂ ସେଠାରେ ବିଜେପି ପାଇଁ ଭୋଟ ମାଗିବେ। ନିଶ୍ଚିତ ରୂପେ ଆଜି କ'ଣ ଗୁରୁମନ୍ତ୍ର ଦେବେ ବୋଲି ଭାବୁଛନ୍ତି ଏବଂ ସେଇଟା ଲୋକମାନଙ୍କ ପାଖକୁ ଆପଣ କେମିତି ପହଞ୍ଚାଇବେ?
ଆମେ ଭାବୁଛୁ ସେମାନେ ଆମକୁ ନିଶ୍ଚୟ କିଛି ଗୁରୁମନ୍ତ୍ର 2024 ନିର୍ବାଚନ ପାଇଁ କିଛି କହିବେ, ଲୋକଙ୍କ ପାଖକୁ କିଛି କଥା ନେଇ ପହଞ୍ଚେଇବା, ଯାହାଫଳରେ କି ସେମାନେ ନିଶ୍ଚୟ ଆମକୁ କିଛି ମନ୍ତ୍ର ଦେବାକୁ ଚାହୁଁଛନ୍ତି। ତେଣୁ ଆମେ ବହୁତ ଖୁସିରେ ଅଛୁ, ବହୁତ ଉତ୍ସାହିତ ଅଛୁ।
ନିଶ୍ଚିତ ରୂପେ ବହୁତ ଉତ୍ସାହିତ ଅଛନ୍ତି। ଆପଣ ଦେଖୁଥିବେ କି କିଭଳି ଭାବରେ ଯେଉଁ କର୍ମକର୍ତ୍ତାମାନେ ଆସିଛନ୍ତି ରାଜ୍ୟର କୋଣରୁ କୋଣ ଅନୁକୋଣରୁ, ତେଣୁ ସେଥିପାଇଁ ସେମାନଙ୍କର ଯାହା ବି ରହିଛି, ସେମାନଙ୍କର ମନ୍ତବ୍ୟ ରହୁଛି। ଜେପି ନଡ୍ଡା ଆସୁଛନ୍ତି ଏବଂ ସେମାନଙ୍କୁ ଗୁରୁମନ୍ତ୍ର ଦେବେ ଏବଂ ଆଗାମୀ 2024 ନିର୍ବାଚନରେ ବିଜେପି ଭଲ କରିବ, ଯେଉଁଭଳି ଭାବରେ 2019ରେ
ନିହାତି ରୂପେ ଆଗକୁ ଆସୁଥିବା ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଅନ୍ୟ କର୍ମୀମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ତ ପରବର୍ତ୍ତୀ ସମୟରେ ଦେବାଶିଷ, ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ, କିନ୍ତୁ।